ତ ଭାଗବତ ସର୍ବ ପ୍ରଥମେ କିଏ ଶୁଣିଥିଲେ, କେତେ ଦିନ ପର୍ଯ୍ୟନ୍ତ ଶୁଣିଥିଲେ, କାଏଁ ଯେ ଶୁଣିଥିଲେ, ସବୁ ବୁଝେଇ କରି ଆଜି କହେମା ଭାଗବତ କଥା। ନନୀର ବୁଝେଇ ଦେମା ତାହେଲେ।
ହଁ ହଁ।
ଶୁଣୁଥିବ।
ହଇ ଗୋ।
ମନ ଧ୍ୟାନ ଦେଇ କରି।
ହଁ ହଁ।
ଶୁଣ ଶୁଣ ରେ ମୋର ଗେଲଇ ନଣନ୍ଦେ, ଯାହା କହୁଅଛି ଶୁଣ ହୋ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣୁଥିବେ ସଭାଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣୁଥିବେ ସଭାଜନ। ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ଶିଖୁଛି ଗୋ ଏଟାକେ ଚୁଲ ଛୁଡ଼ା ଉଥିରେ ଦିଅ।
ବୋଇଲେ ଉତରେ। ଓ ମାସ କୁଟୁ ବାସ କୁଟୁ କୁକୁରା। ଓ ମାସ କୁଟୁ ବାସ କୁଟୁ କୁକୁରା ଗୋ ଲୋଟ ପଟ ହେ ଅଙ୍ଗ ରୋଗେ ଜଙ୍ଗ ରୋଗେ ମୁଣ୍ଡ ବ୍ୟଥା ଗଣ୍ଠି ବ୍ୟଥା।
ମନ୍ତ୍ର କହୁଛି ରେ ଗାର୍ଡ।
ପୁତରା ବାଟା ପରେ ଗୋ।
ଏ ନାନୀ, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ବିନାଶ ହେଲା, ଯଦୁବଂଶ ବିନାଶ ହେଲା ପରେ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଗମନ କଲେ।
ହଁ। ହଇ ଗୋ।
ତ ସ୍ୱର୍ଗକେ ସମସ୍ତେ ଯାଇ ନାଇଁ ପାଇଲେ।
ହଁ।
କିଏ ଅନଳରେ ପୋଡ଼ିଗଲା, କିଏ ଜଳରେ ଭାସିଗଲା, କିଏ ନରକରେ ପଡ଼ିଲା, କିଏ ବି ସ୍ୱର୍ଗ ଯାଇ ନାଇଁ ପାରି।
ହଁ। ହଇ। ହଁ।
କେବଳ ଜଣେ ଧର୍ମ ଯୁଧିଷ୍ଠିର ସ୍ୱର୍ଗକେ ଗଲେ।
ହଁ ହଁ।
ତ ସ୍ୱର୍ଗକେ ଗଲା ସମୟରେ ଅର୍ଜୁନଙ୍କର ନାତି ପରୀକ୍ଷିତଙ୍କୁ ସବୁ ରାଜ୍ୟ ସମ୍ପି କରି ଯାଇଛନ୍।
ହଇ।
ତ ପରୀକ୍ଷିତ ରାଜା ଦିନେ ଅରଣ୍ୟକେ ବୁଲବା ପାଇଁ ଯାଉଛନ୍।
ହଁ।
ଦ୍ୱାପର ଯୁଗ ସରି ଆସୁଛି ଆଉ କଲି ଯୁଗ ଢୁକି ଆସୁଛି। ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ ଅଟକେଇଛି।
ହଁ।
କାହିଁ?
Who is the Ranchi? ତମେ କାହିଁ ଯାଉଛ? ଇ କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲବା ଭାଇ।
ସରପଞ୍ଚ ପାବର ଖସର।
ତ ପରୀକ୍ଷିତ ରାଜା କହିଲେ, ମୁଇଁ ଥିବାର ପର୍ଯ୍ୟନ୍ତ ଅଧର୍ମ କେବେ ଅଧର୍ମ ନେଇ ହେଇପାରେ।
କାଣା? ହଁ ହଁ।
ମୁଇଁ କଳିକୁ ଜାଗା ନେଇ ଦେଇପାରେ ବୋଇଲେ। ତ ପରୀକ୍ଷିତଙ୍କର କଥା ଶୁଣିକରି କଲି ପୁରୁଷ ଚିନ୍ତା କଲା, ଆଉ ମତେ କିଛିଟା ଜାଗା ମତେ ବାଛି ଦିଅ, ଯେହେତୁ ମୁଇଁ ପହଞ୍ଚି ଯାଇଛି।
କିଛି ହେଲେ ଜାଗା ଖଣ୍ଡେ ଦିଅ।
ତ ଧର୍ମବନ୍ତ ରାଜା ପରୀକ୍ଷିତ କାଣା କଲେ?
କାଣା କଲେ?
ଚାରିଟା ଜାଗା ବାଛି କରିଦେଲେ।
ଏଇଟା କେନ୍ କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଜୁଆ ଖେଳୁଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ବେଶ୍ୟା ପ୍ରକୃତି ଚାଲୁଥିବା ସେ ଜାଗାରେ ତୁଇ ରହିବୁ।
ହଁ। ହଁ ହଁ।
ତ ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଇଗଲା।
ହଇ ଗୋ।
କାହିଁକି? ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୁଇଁ ଥିଲି ନା ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଁ।
4 ଡେସିମଲ ବାରି ହେଲେ ଦିଅ।
ତ ପରୀକ୍ଷିତ ରାଜା ଆର୍ ଗୋଟେ ଜାଗା ବାଛି ଦେଲେ।
ହଁ।
ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ସୁନା ରହିବା ସେ ଜାଗାରେ ତୁଇ ରହିବୁ ବୋଇଲେ। ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟେ ଜାଣ ହୋ, କଳି ଯାଇ କରି ବାସସ୍ଥାନ କଲା ଶୁଣ ଆହେ ସଭାଜନ, କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। ଏ ଢଲିଆ ପିଲା, ପିଲା ଗୋ।
ହଁ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ରାଜା ପରୀକ୍ଷିତ ଯେତେବେଳେ କଲି ପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦେଲେ, ତ ରାଜା ତ ସୁବର୍ଣ୍ଣର ମୁକୁଟ ଧାରଣ କରିଥିଲେ।
ଦେଲେ। ହଁ।
ସେଇ କଲି ପୁରୁଷ ଯାଇକରି ରାଜାଙ୍କର ମକୁଟରେ ବସା ବାନ୍ଧିଦେଲେ। ଯେତେବେଳେ ମୁଣ୍ଡ ଉପରେ କଲି ଲାଗି ଯାଇଛି, ରାଜା ଯେନ୍ ପୁଣ୍ୟ କାମ କରିଥିଲେ ଆଉ ସେ ପୁଣ୍ୟ କାମ ନାଇଁ କରି, ଜଣେ ଋଷି, ଶ୍ରେଷ୍ଠ ଋଷି ଯେ ବସିକରି ଘୋର ତପସ୍ୟା କରୁଥିଲେ, ତ ସେ ଋଷିଙ୍କୁ ଯାଇକରି ଉଠଉଛନ୍ ପରୀକ୍ଷିତ ରାଜା।
ହଁ। ନାଇଁ କରି, ନାଇଁ କରି। ହଁ। ଉଠଉଛନ୍। ହଁ।
ତ ଯେତେବେଳେ ନେଇ ଉଠିଛନ୍ ସେ ଋଷି, ପରୀକ୍ଷିତ ରାଜା କାଣା କଲେ?
ତ କାଣା କଲେ?
ଗୁଟେ ମଲା ସର୍ପକେ ଆଣିକରି ଋଷିଙ୍କର ଏନ୍ତା ଗଲାରେ ଉଲେଇ ଦେଇଛନ୍।
ହଁ।
ତ ଋଷିଙ୍କର ପୁଅ ଗୋଟେ ଥିଲେ, ତାଙ୍କର ନାଁ ହচ্ছে ଶୃଙ୍ଗୀ ଋଷି।
ହଁ।
ତ କ୍ରୋଧରେ ଜର ଜର ହେଇଗଲା, ମୋର ବାପାଙ୍କର ମୁଣ୍ଡ ଉପରେ ମଲା ସର୍ପ ଆଣିକରି ପରୀକ୍ଷିତ ରାଜା ରଖିଦେଇଛି।
ରଖିଦେଇଛନ୍।
ଯା ପରୀକ୍ଷିତ, ମୁଇଁ ତତେ ଅଭିଶାପ୍ୟ ଦଉଛେ।
ହଁ।
ମୋର ଅଭିଶାପ୍ୟ କାରଣରୁ ଇ ସର୍ପ ଯୋଗୁ 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହେଇଯିବା, ହେଇଯିବା।
ଋଷିଙ୍କର ଯେ ଶାପ୍ୟ, ପିତାଙ୍କର ଯେ ବାକ୍ୟ, ବାପା ଯେନ୍ କଥା କହିବେ ସେଟା ଅକାଟ୍ୟ ହେଇ ରହିଯିବ।
ବାକ୍ୟ। ହଁ।
ଋଷି ଶାପ୍ୟ ଦେଲାଟା ଅନ୍ୟଥା
ଏ ମା, ବୁଆ ଯଦି ପିଲାକେ ମରବା ବେଲେ କ୍ୟା ହେବୁ ରେ ପିଲା, ଦିନେ ନା ଦିନେ ବି ଭିକ ମାଗି କରି ଖାଇବୁ ବୋଲା ବେଲେ ତାର ଦିନେ ନେଲେ ତାର ପୁଅ, ତାର ପୁଅ ଦିନେ ତାର ନାତି ଦିନେ ବି ଭିକ ମାଗି ମୁଇଁ ଦୁଇ ନୟନ ଦେଖିଛେ ପୁତା ଆମର ଗାଁ ସ୍କୁଲ।
ଭିକ ମାଗି କରି ଖାଇବା। ହଁ। ତ ଠିକ ସେନ୍ତା ଋଷିଙ୍କର ଯେତେବେଳେ ଅଭିଶାପ୍ୟ ପଡିଛି, କାହାକୁ?
ହଁ। କାହାକେ?
ପରୀକ୍ଷିତ ରାଜାଙ୍କୁ।
ଆଚ୍ଛା।
7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା।
ମୃତ୍ୟୁ ହେବାର ଅଛି, ହେବା।
ତ ଋଷି ଶ୍ରେଷ୍ଠ ଜାଣି ପାଇଲେ, ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କର ମୁଣ୍ଡରେ କଲି ଲାଗିଛେ ବୋଲିକରି ସେମାନେ ଏନ୍ତା କାମ କଲେ, ତାଙ୍କୁ ନିହାତି ଭାବରେ ମୁଁ ମୁକ୍ତି ପଥ ଦେଖାବି ବୋଇଲେ।
ହଁ। ଲୋକ ଏ। କରୁଛନ୍। ହଁ।
ଆଉ କାହିଁନା କହିଲେ ଜାଣିଛ?
କାଣା କହିଲେ?
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ, ସପ୍ତ ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ରାଜା ପରୀକ୍ଷିତ 7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା। ଶୁକମୁନି ପାଶକୁ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ପରୀକ୍ଷିତ ରାଜା।
ହଁ।
ଭାଗବତ କେତେଟା ଶୁଣିଛ ତୁମେ?
ଭାଗବତ ମୁଇଁ ଗୋଟେ ବି ନାଇଁ ଶୁଣବାର ପୁତା।
ଭାଗବତ ଦୁଇ ପ୍ରକାର।
ଓହୋ, ଦୁଇ ପ୍ରକାର ଅଛି।
ହଁ, ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଶ୍ରୀମଦ ଭାଗବତ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ବାବୁ ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିବି ଗାନ, ମୋର କଥାକେ ମନ ଦେଇ ଶୁଣ।
ଆଜି ଡିସେମ୍ବର 2025, ବହୁତ ଶୁଭ ଦିନ। ଆଜି ମୁଁ କହିବି, ଗର୍ବର ସହିତ କହିବି, ମୋର ଝିଆରୀ ସ୍ନେହାର ଅନ୍ନପ୍ରାଶନ ଉତ୍ସବ ଉପଲକ୍ଷେ ଆଜି ଆମର ବିଶିଷ୍ଟ କଳାକାର ଯେନ୍କି ଶ୍ରୀକୃଷ୍ଣ ଭଗବାନ ଉପରେ କଳା ପ୍ରଦର୍ଶନ କରୁଛନ୍, ତାଙ୍କର ଗୋଟେ କଳା ଆଜି ଗମ୍ଭୀରଗୁଡ଼ା ମାଟିରେ ପ୍ରଦର୍ଶିତ ହଉଛେ। ଧନ୍ୟବାଦ। ଆର୍ ବହୁତ ସୌଭାଗ୍ୟର କଥା। ମୋର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛେ। ମୋର ଭଗବାନ ଶ୍ରୀକୃଷ୍ଣ ଯେ କି ଯୋଗେଶ୍ୱର ପୁରୁଷ, ଯୋଗେଶ୍ୱର ପୁରୁଷ ଯେ କି ନାରୀ ଅଙ୍ଗ ସ୍ପର୍ଶ କରି ନାହିଁ, ସେହି ପୁରୁଷ ଉପରେ ଆଜି ବିଭିନ୍ନ ପ୍ରକାର କଳାର ଦାଗ ଯେନ୍ ହଉଛେ। ଆର୍ ଇ କଲା ଦାଗକେ ଆଜି ଆମେ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଭାରତ ବର୍ଷରେ ବସବାସ କରୁଛୁଁ, ଖ୍ରୀଷ୍ଟିଆନ, ମୁସଲିମ, ଇହୁଦୀ, ବିଭିନ୍ନ ପ୍ରକାର ଲୋକ ଆଜି ଇ ଭଗବାନକେ ଆମର ଯେନ୍ ପ୍ରକାର ଥ୍ରେଟିଂ କରୁଛନ୍, ଆରୁ ଆମର ନିରୀହ ଆଦିବାସୀ ଅନୁସୂଚିତ ଜାତି ମନକେ ଯେନ୍ ଧର୍ମାନ୍ତରଣ କରୁଛନ୍, ତାର ଉପରେ ମୁଇଁ ଆଜି ମୋର ରମାକାନ୍ତ ଆଜ୍ଞାଙ୍କର ଯେନ୍ କଲା ପ୍ରଦର୍ଶନ କରୁଛନ୍, ମୁଁ ତାଙ୍କର ବହୁତ କଲା ୟୁଟ୍ୟୁବରେ ଦେଖୁଛେଁ। ବିଭିନ୍ନ ପ୍ରକାର କଂସ ଦରବାର, ରାବଣ ଦରବାର, ବିଭିନ୍ନ ପ୍ରକାର ପ୍ରଶ୍ନରେ କୁଶଳ ହିସାବରେ ତାଙ୍କର ପ୍ରଶ୍ନର ଉତ୍ତର ଦଉଛନ୍। ଧନ୍ୟବାଦ। ସେଇ ଆମର କଳାହାଣ୍ଡି ତାର ନୂଆପଡ଼ା ମାଟିର ଜଣେ କ୍ଷତ୍ରିୟ ବଂଶର ଦାୟଦ, ଧନ୍ୟବାଦ ତାଙ୍କେ, ରମାକାନ୍ତ ଆଜ୍ଞା। ତଥାପି ମୋର ପ୍ରଶ୍ନ, ମୁଁ ଦେଖୁଛେଁ, ତାଙ୍କର ସବୁ କିଛି ସର୍ଚ୍ଚ କରୁଛେଁ, ଦେଖୁଛେଁ, ତଥାପି ମୋର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଉଠୁଛେ। ମୁଇଁ ବି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖୁଛେଁ, ଗୌରବ ଆରିଆ, ପୁଷ୍ପେନ୍ଦ୍ର କୁଲଶ୍ରେଷ୍ଠ, ବିଭିନ୍ନ ପ୍ରକାର ବିଜ୍ଞ ଲୋକମାନଙ୍କର ତାଙ୍କର କଥାକେ ମୁଁ ଦେଖୁଛେଁ। ଆରୁ ତଥାପି ମୁଇଁ କହୁଛେଁ ଯେ ମୋର ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ପୁରୁଷ, କୌଣସି ନାରୀର ଅଙ୍ଗର ସ୍ପର୍ଶ ନି କରି ତାଙ୍କେ 16 ସର୍ପ ଗୋପୀର କଳଙ୍କିତ କରିଛନ୍। ସେ ଗୋଟେ 12 ବିଟଲିଆ ମଣିଷ ବୋଲିକରି ବି କରିଦେଇଛନ୍। କିନ୍ତୁ ଆର୍ ଗୋଟେ ବି କଥା ଉଠୁଛେ ତ ଯେ ମୁଇଁ କହିବି ଯେ ଆମର ଆଜ୍ଞା ଯେନ୍ କି ରମାକାନ୍ତ ଆଜ୍ଞା, ବହୁତ ମୁଁ ଦେଖସି ଯେ ଆଜି ନୂଆପଡ଼ା ଭଳିଆ ଗୋଟେ ଉନ୍ନତ ଅଞ୍ଚଳର ପିଲା ପଶ୍ଚିମାଞ୍ଚଳ ଗୋଟେ ବିକଶିତ ସବୁ ଷ୍ଟେଜରେ ଯେନ୍ତା କି ବାହାବା କରୁଛନ୍, ପ୍ରତ୍ୟେକ କଳାକାର, ଏ ଦଣ୍ଡ ନୃତ୍ୟର ପ୍ରତ୍ୟେକ କଳାକାର ତାଙ୍କର ଶରଣାଗତ ହଉଛନ୍। ଧନ୍ୟବାଦ ମୋର ଭାଇକେ, ରମାକାନ୍ତକେ, ଜାନଲ କେଁ? ତଥାପି ମୁଇଁ କହୁଛେଁ ଯେ ଯୋଗେଶ୍ୱର ପୁରୁଷ ଭଲିଆଟା କେନ୍ତା କରି କେନ୍ ଯୁଗରେ ଆସିଲା, କାଣା କଲା, ସେ ଯୋଗେଶ୍ୱର ପୁରୁଷ କେନ୍ତା କରି 12 ବିଟଲିଆ ବନେଇଦେଲେ? ଇ କଥାକେ ମୋର ମନ ଦୁଃଖ ସେ। ମୁଇଁ ତ ଜାତିର ଗୋଟେ ଗଣ୍ଡ ପିଲା, ଅନନ୍ୟ ଜାତିର ପିଲା। ତଥାପି ମୁଁ ଦେଖସି ବହୁତ ଲୋକର ବହୁତ କଥାକେ ତାନେ ରିସର୍ଚ୍ଚ କରସି, ଦେଖସି। ତ ମୁଇଁ ଆଜି ରମାକାନ୍ତ ଆଜ୍ଞାକେ କହିବି, ଗୋଟେ କଥା କହିବି, ଗୋଟେ କଥା କହିବି। ଆମର ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ପୁରୁଷ, କୌଣସି ନାରୀର ଅଙ୍ଗ ସ୍ପର୍ଶ ନିକଲା, ସେ ଭଳିଆ ପୁରୁଷକେ ଆଜି ଇ ଭାରତ ବର୍ଷରେ ଆପଣ ତ ଜାଣୁଛନ୍, ଏଟା 2025, ଏବେ ବି ଭାରତର ରାଜନୀତିକ ଯେନ୍ ହିସାବରେ ଇଏ କରୁଛେ, ଧର୍ମର ଯୁଦ୍ଧ ଚାଲିଛେ ଭଳିଆ ଚାଲିଛେ, ଧର୍ମର ଯୁଦ୍ଧ ଚାଲିଛେ। ଆପଣ ମାନେ ଦେଖୁଛନ୍, ଇନେ ରାମ ମନ୍ଦିର ତିଆରି ହେଇଥିଲେ, ବାବରି ମସଜିଦ ତିଆରି କରିବା ଲାଗି ବି ଶିଳାନ୍ୟାସ ଦିଆଯାଉଛେ। ତ ଇତିର ଲାଗି ମୁଇଁ କହୁଛେ ଯେ ଆପଣ ଇ କଲାକେ, ଇ ଭଗବାନର ଯେନ୍ ଶ୍ରେଷ୍ଠ ଆମର ଯେନ୍ ଅଛେ, ଇଟାକେ ଠିକ ହିସାବରେ ପ୍ରଦର୍ଶନ କରନ୍, ଆରୁ ଆମର ଇ ହିନ୍ଦୁ ଧର୍ମାବଲମ୍ବୀକେ ଭଗବାନ ପ୍ରତି ବିଶ୍ୱାସ ଜାଗ୍ରତ କରବାର ଲାଗି ଆପଣଙ୍କର ଇଏ କର ସେ କଥା। ଠିକ ଅଛେ, ମୁଁ ମୋର କଲାକେ।
ଆମର ମାଝୀ ବାବୁଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମର ଯେନ୍କି ବୟୋଜ୍ୟେଷ୍ଠ ଆଜ୍ଞା ମଦନ ରାଉତରାୟ ନାମରେ 100 ଟଙ୍କା ପୁରସ୍କାର କରିଛନ୍। ମା ମହାଲକ୍ଷ୍ମୀ ତମକୁ ବି ଦେଇଛନ୍। କିଏ ଗୋ? ଭଗବାନ ଶ୍ରୀକୃଷ୍ଣ 16,108ଟା ରାଣୀକୁ ରଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣକେ ସମସ୍ତେ କଳଙ୍କ ବୋଲିକରି କହିସନ୍।
ରଖିଥିଲେ। ହଁ।
କାଏଁ ଯେ ରଖିଥିଲେ ଯେ ସେ କଥା ଲୋକ ଜାଣିଛନ୍ତି?
ନାଇଁ।
ଭଗବାନ ଶ୍ରୀକୃଷ୍ଣ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ପାଇଁ।
ବୁଝିପାରୁଛ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ ରସ କଥା କର ହି ଶ୍ରବଣ। ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ ରସ କଥା କର ହେ ଶ୍ରବଣ। ଆଗ ମର୍ତ୍ତ୍ୟରେ ନରକାସୁର କଲା ଅତ୍ୟାଚାର, ଆଗ।
ଆଗ 1600,000 ଗୋପ ନାରୀକୁ କଲା ଅତ୍ୟାଚାର, ଆଗ ବନ୍ଦୀ ଘରେ ବାନ୍ଧି ରଖିଥିଲା ସୁପ୍ରିୟ ନର। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ତୁମେ ମନ ଦେଇ କରି ଶୁଣ ହରିବଂଶ କଥା ଏବେ ଗାନ। ତୁମେ ମନ ଦେଇ କରି ଶୁଣ ହରିବଂଶ ରସା କଥା ଶୁଣ। ଯୁଗେ ଯୁଗେ ଦୁଷ୍ଟମାନେ ଭଗବାନଙ୍କ ତପସ୍ୟା କରସନ୍, ଭଗବାନଙ୍କ ଠାରୁ ବର ପ୍ରାପ୍ତ ହେସନ୍, ଆଉ ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରସନ୍।
ବୋଇଲେ ଆମର ଇ ଓଡ଼ିଆ ଭାଷାନେ ଗୋଟେ ପଦ ଲେଖା ହେଇଛି ଜାଣିଛ?
କାଁ ବୋଲି କରି?
ପୋଷିଆ କୁକୁର ଗୋସିଆ କେ ବୈରୀ।
ତ ନରକାସୁର ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇଲା, ପାଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର କଲା। ଏଇଟା ହଉଛି ଦ୍ୱାପର ଯୁଗର କଥା। 16,000
ପିଛେ ମୁଡ ଯିବାଟେ ତମର ଗାଁ ଗଲେ ସେଟା କରିଦେଇଥିବ ମୂଲା ଗୋ।
ମୂଲା ମୂଲା ଗୋଟେ ଗୋଟେ ବୋଲଛନ୍। ତ 16,000 ଗୋପ ନାରୀକୁ ନରକାସୁର ତାର ବନ୍ଦୀ ଘରେ ବାନ୍ଧି କରି ରଖିଥିଲା, ତାଙ୍କୁ ହରଣ କରିବି ବୋଲିକରି। ତ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ 16,000 ଗୋପ ନାରୀ ମାନେ ସ୍ମରଣା କଲେ, ପ୍ରଭୁ ଆମକୁ ରକ୍ଷା କର ପ୍ରଭୁ ନରକାସୁରର କବଳରୁ। ତ ନରକାସୁରର ଅନ୍ୟାୟ ଅତ୍ୟାଚାରକେ ସହି ନେଇ ପାରି କରି ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ନରକାସୁର ପୁରକେ ସେମାନେ ଗମନ କରିଛନ୍।
କଲେ।
16,000 ଗୋପ ନାରୀକୁ ଉଦ୍ଧାର କଲେ, ନରକାସୁରକୁ ବଧ କଲେ।
ନରକାସୁରକୁ
ଆଉ ସେମାନେ ଯେତେବେଳେ ଘରକେ ଫେରୁଛନ୍, ସେଇ ସମୟରେ 16,000 ଗୋପ ନାରୀ କୃଷ୍ଣଙ୍କୁ
ବିନତି କରିଥିଲେ।
ବିନତି କଲେ ଯେ ପ୍ରଭୁ, ଆମକୁ ତ ନରକାସୁର ଏତେ ବର୍ଷ ପର୍ଯ୍ୟନ୍ତ ରଖିଥିଲା, ଆମେ ଯଦି ଆମର ଘରକେ ଯିମା ବେଲେ ତ ସମସ୍ତେ କହିବେ ଯେ ଇ 16,000 ଗୋପ ନାରୀ ସମସ୍ତେ ନରକାସୁର ରଖିଥିଲା, ଅସତୀ ନାରୀ ମାନେ ବୋଲବେ।
ରଖିଥିଲା। ନରକାସୁର ରଖିଥିଲା। ବୋଲବେ।
ଆମେ ବଞ୍ଚି କରିକି ନେଇ ବଞ୍ଚି କରି କିଛି ଲାଭ ନେଇ ପ୍ରଭୁ, ଆମେ ଜୀବନ ତ୍ୟାଗ କରିଦେମୁ ବୋଇଲେ।
ହଁ, ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମର ଦେହରେ ଟିକେ ବି କଳଙ୍କ ନେଇ ରଖିଦିଏ, ଯଦି ଚାହିଁବ ବେଲେ ମୁଁ ତୁମକୁ ମୋର ରାନୀ କରି କରି ରଖିବି ବୋଇଲେ।
ନେଇ ଲଗେଇ।
ଆଉ ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ରାଣୀକୁ ନିଜ ରାନୀ କରି କରି ରଖିଥିଲେ।
ରଖିଥିଲେ।
ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ନେଇ ରଖିଥିଲେ, କେବଳ ଭାବ ରଖିଥିଲେ।
ଭାବ ରଖିଥିଲେ।
ସେଟାକେ ସମସ୍ତେ ଜାଣିଛନ୍ତି ଯେ 16,000 ଗୋପ ନାରୀକି କୃଷ୍ଣ ରମଣ କରିଥିଲେ, କେବଳ ରାନୀ।
ଏକ ଦିନ କାଣା ହେଇଛେ କି ପୁତା, ନାରଦ ପଲେଇ ଗଲେ କୃଷ୍ଣ ଲଗେ,
କୃଷ୍ଣଙ୍କର ପାସ
ଯେ ପ୍ରଭୁ, ତମେ ତ 1600 ଗୋପ ନାରୀ ସଙ୍ଗେ ତମେ ତ ଅଛ ଯେ ମୁକେ କମ ସେ କମ ଗୋଟେ ଖେଲେ ନାରୀ ଦିଅ। ଦେଖୁଛନ୍ ଯେ ହେନ୍ତା ହେଲେ ତମେ ଯେନ୍ ଜାଗା ଖାଲି ଅଛେ ନାରଦ, ତମେ ସେ ଜାଗା ଫିଲଅପ୍ ଦେଖିଲେ ଯେ 1600 ଗୋପ ନାରୀ ରାଧା କୃଷ୍ଣ, ଯେନ୍ ଲୋକ ଦେଖିଲେ କୃଷ୍ଣ, ଯେନ୍ ଲୋକ ଲେଟ୍ରିନ୍ କେ କୃଷ୍ଣ, ବାଥରୁମ ନେ କୃଷ୍ଣ, ଘରେ କୃଷ୍ଣ, ଗଛେ କୃଷ୍ଣ।
ନିଅ। ସତ୍ୟ ଯୁଗରେ ତପି, ସତ୍ୟ ଯୁଗରେ ତପି, ତ୍ରେତୟାର କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଲି ଯୁଗରେ ମଣିଷ ହେଲେ ପାପୀ।
ତପି। କପି। ଗୋପୀ। ପାପୀ।
ସତ୍ୟ ଯୁଗେ ଯେନ୍ ମାନେ ତପି ବେଲେ ତପସ୍ୟା କରବାର ଲୋକ, ତପସ୍ୟା କରୁଥିଲେ ସତ୍ୟ ଯୁଗରେ, ସେ ଋଷିମୁନି ତ୍ରେତୟା ଯୁଗରେ କପି ରୂପରେ ଜନ୍ମ ହେଲେ।
ତପ। ଜନ୍ମ ହେଲେ।
କପି ବେଲେ ହନୁମାନ ହେଇକରି ଜନ୍ମ ହେଲେ ଆଉ ରାମଚନ୍ଦ୍ରଙ୍କର ସେବା କଲେ।
ସେବା କଲେ।
ସତ୍ୟ ଯୁଗର ତପି, ତ୍ରେତୟା ଯୁଗରେ କପି।
କପି।
ସେ ତ୍ରେତୟା ଯୁଗରେ ହନୁମାନ ମାନେ ରାମଚନ୍ଦ୍ରଙ୍କୁ କହିଲେ ଯେ ପ୍ରଭୁ, ତମର ରୂପ ଯୌବନ ଏତେ ସୁନ୍ଦର, ଆମକୁ ଲୋଭ ଲାଗୁଛି, ଆମେ ଆର ଜନ୍ମରେ ତୁମର ଗୋଟେ ରାନୀ ହେଇକରି ଆମେ ଟିକେ ରହତୁ ବେଲେ।
ବିଧାତା କରନ୍ତୁ ଆମକୁ ନାରୀ, ବର ହୁଅତେ ଯେ କୋଦଣ୍ଡ ଧାରୀ।
ଧାରୀ। ଯଦି ଆମେ ତମର ସଙ୍ଗେ ପ୍ରେମ ସମ୍ପର୍କ ନେଇ ରଖିଲେ ବି ଆମେ ତୁମର ରାନୀ ହେଇକରି ରହମୁ ବୋଲିକରି ବର ମାଗିଥିଲେ ରାମଚନ୍ଦ୍ରଙ୍କୁ ହନୁମାନ ମାନେ ତ୍ରେତୟା ଯୁଗରେ। ତ ସେଇ ତ୍ରେତୟା ଯୁଗର କପି ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହେଲେ।
ତ୍ରେତୟା ଯୁଗରେ।
ଆଉ ସେଇ ଗୋପୀକୁ 16,000 ଗୋପ ନର ନାରୀକୁ ଭଗବାନ ଶ୍ରୀକୃଷ୍ଣ ବିବାହ କରି କରି ରାନୀ କରି କରି ରଖିଥିଲେ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଜ୍ଞା ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଇଟା ହରିବଂଶ ଭାଗବତ କଥା କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନୀ, ନନୀ ନାଇଁ ନା କେ? ନନୀ କେ?
ଏ ମା, ତୋର ନନୀ କେ ବାତି ହଉଛେ ଯେ କାଲକେ ଆଜ ତ ସଣ୍ଡେ, କାଲକେ ବଡି ବେଲ ରେଡି କରିଦେବୁ ଅଙ୍ଗନବାଡି କେ।